ବାଲାଙ୍ଗିର ଜିଲ୍ଲାରେ ଦିନ ଦ୍ୱିପହରେ ଘଟିଯାଇଛି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ। କିଛି ସାଙ୍ଗ ମିଶି ତାସ୍ ଖେଳୁଥିବା ବେଳେ ଏକ ମୁହାଁମୁହିଁ ବିବାଦ ଉଗ୍ରରୂପ ନେଇଥିଲା, ଯାହାଫଳରେ ଜଣେ ୧୪ ବର୍ଷ ବୟସ୍କ ନାବାଳକର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଗଲପୁର ପୋଲିସ ଅଧୀନସ୍ଥ ରୋଥ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଏକ କ୍ଲବ୍ ପାଖରେ ମୃତକ ସାହିଦ ପଟେଲ ଏବଂ ତାଙ୍କର କିଛି ସାଙ୍ଗ ଦିନବେଳା ଏକାଠି ହୋଇ ତାସ୍ ଖେଳୁଥିଲେ। ଖେଳ ଚାଲିଥିବା ସମୟରେ ସାହିଦ ଏବଂ ତାଙ୍କ ସାଙ୍ଗ କୁନାଲ ବରିହାଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ପାଟିତୁଣ୍ଡ ପରେ ଅଭିଯୁକ୍ତ କୁନାଲ ରାଗରେ ସେଠାରୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଏକ ଧାରୁଆ ଅସ୍ତ୍ର ଧରି ଫେରିଥିଲେ। ସେ ହଠାତ୍ ସାହିଦଙ୍କୁ ଆକ୍ରମଣ କରିବାରୁ କିଶୋର ଜଣକ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ପରିବାରବର୍ଗ ଓ ସ୍ଥାନୀୟ ଲୋକେ ତତ୍କ୍ଷଣାତ୍ ସାହିଦଙ୍କୁ ଉଦ୍ଧାର କରି ଆଗଲପୁର ସରକାରୀ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତରମାନେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏନେଇ ମୃତକଙ୍କ ବାପା ରମେଶ ପଟେଲ ଆଗଲପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବିବାଦର ପ୍ରକୃତ କାରଣ କ'ଣ ଥିଲା ଏବଂ ଏହି ଆକ୍ରମଣରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ, ପୋଲିସ ସେ ଦିଗରେ ତନାଘନା ଚଳାଇଛି।
କାଣା?
ଚନ୍ଦନ ପଟେଲ।
ଆଜି କେତେବେଳର ଘଟଣା, କାଣା ହେଲା କହ ତ କେନ୍ତା କାଣା?
ଏଇଟା 11ରୁ 12 କି 10ରୁ, ଏଇଟା 10ରୁ 11।
ହୁଁ। କେନ ତାସ୍ ଖେଲୁଥିଲ? ଛୁଟି ଦିନ ଯାଇ ଖେଲୁଥିଲ କି କାଣା?
ଛୁଟି ଦିନ ଯାଜ ଖେଲୁଥିନୁ।
କାଣା କାଣା ହେଲା ଟିକେ କହ ତ ଘଟଣାଟା।
ବେଲେ ଖିଚିଗନା ତାମାନେ ଏଇଟା ମାରଧର ଲାଗଲେ।
କିଏ ଖିଚିଗଲା?
ଯେ ଏଇଟା ଆମର ଦୁଇଟା ଖିଜା ଖୁଜି ହେଲେ, ମାରଧର ଲାଗଲେ। ଏଥର ମୁଇଁ ଘରକେ ଯାଉଛେଁ ବୋଇଲା, ଚକୁ ଆଣିଲା। ଘରକେ ଯାଉଛେଁ, ମୁଇଁ ଚକୁ ଆନମି ବୋଇଲା, ଆଣିଲା ଆଉ ଯେ ଏଟା ତାପରେ ମୁଇଁ ସାଇଡ଼୍ରେ ଦେଇଥିନି, ସେନୁ ଦେଖିନି ବୋଇଲେ ତାର୍ ଇନେ ରକତ ବାହାରୁଥିଲା ଏଟା। ତାପରେ ଟିକେ ତୋର କେଁ ହେଲା ବନି ବୋଇଲେ ଚକୁ ମାରିଦେଲା ବୋଇଲା, ତାମାନେ ତୋର ପଡ଼ିଗଲା। ସେନୁ ତୋର ହସ୍ପିଟାଲ ନେନୁ, ଆଗଲପୁର ହସ୍ପିଟାଲ।
ମାଇଲା ବେଲକେ କିଏ କିଏ ଥିଲେ ସେନ?
ସେନେ ତାଙ୍କର ମା ଥିଲେ, ତାଙ୍କର ଦାଦା ଥିଲେ।
ତାଙ୍କର ଆଗେ ମାରିଦେଲା?
ହଁ, ତା ବେଲେ ଇଟା ମନା କରିଯାଇଥିଲି, ଏତକର ସେ ନଦୀ ତେଲ ତାଙ୍କର ଘରୁ ଆସିଲା ଆଉ ମାରିଦେଲା।
ହୁଁ।
ଏକେବାରେ ଭୁସିଦେଲା।
ହଁ, ଏକେବାରେ ହେଟା ମୁଇଁ ଦେଖି।
ପିଟା ମରା ହେଲେ କେନ୍ ଲୋକ ପିଟା ମରା ହେଇଥିଲେ?
ହଁ, ପହଲାରୁ ପିଟା ମରା ହେଲେ ଏତ ନି ପିଟି ପାରିଲା ସେ ତୋର ଘରକେ ପଲାଲା ଯେ ଚକୁ ଆଣିକି।
ସେ ପିଟି ନି ପାରିଲା, ଚକୁ ଆନିଗଲା।
ହଁ।
ହଁ।
କାଁ କେତେବେଲୁ ତାସ୍ ଖେଳ, କେତେ ଘଣ୍ଟା ତାସ୍ ଖେଳିଥିଲ ନା?
ହଁ, ଖେଳିଥିନି ଅଧା ଘଣ୍ଟା, ଅଧା ଘଣ୍ଟା।
ତମେ ମନାମନି ନି କରି?
ମନା କନୁ ଇ ତୁମ ଯେ ଏଇଟା ଆମର ଖରାପ ହେଇଗଲା, ସେଟା ମନା କରିନା ତାହାକେ ନେ ଆନୁ। ଆମେ ଆଉଛେ ଘିନି ଯାଉଛେ ଏନି ତାହାକେ ବସେଇ ଦେଇଥିନୁ। ଆର୍ ହେତ ସେ ସିଆଡ଼ୁ ହେତ ତାଙ୍କର ଘର ଲୋକ ମନା କରି ଆଇଲେ ତାକେ। ସେଟା ମନା କରୁଥିଲେ, ସେ ସିଆଡ଼ୁ ପଛଆଡ଼ୁ ଆଇକିନା ମାରିଦେଲା।
ଯେ କେନ ମାରିଥିଲା ଭାଇ?
ତାର
ଛାତି।
ଏମାନେ କାଣା ଯାହା ଖବର ମିଳୁଛି, ଯେନ୍ ମାରୁ ବାଲା ନିଶା ନୁଶି ଖାଇସି କେଁ?
ହଁ, ଖାଏସି।
କାଣା ଖାଇସି?
ହଁ, କୋରେକ୍ସ ପିଇସି।
କରେଜ ପିସି?
ଯେ ଆଜି ବି କରେକ୍ସ ପିଇଥିଲା?
ଆଜିଟା ନାଇଁ ଜାନି।
ହଁ ଭାଇ, ପିସି।
କେତେ ଲୋକ ଖେଲୁଥିଲ ତମେ? କେତେ ଲୋକ ଖେଲୁଥିଲ ହେନ?
ଚାରି ଲୋକ ଖେଲୁଥିନୁ। ଯେ ମାରୁ ଗୁଟେ, ଯେ ଆମର ଖରାପ ହେଇଗଲା, ଆଉ ଜଣେ ଗାଁରେ ଅଛେ।
କି କି?
ଇ ଯେନ୍ କରେଜଟା କେନ ମିଲସି?
ହେଟା ଯେନୁ ଆନିପାରିଲେ, କେନୁ ଆନିସନ୍ ହେଟା ନି ଜାନି।
ଭାଇ, ପିଉଛନ୍ ସବୁ ଛୁଆମାନେ ତୁମର ଗାଁ ନା?
ହଁ, ପିଇବାଟା ପିଉଛନ୍।
କରେଜ?
ହଁ।
ଇଏ ବି ପିଉଥିଲା ଆଗରୁ?
ହଁ, ଇଏ ବି ପିଉଥିଲା।
ମରୁ ବାଲା ନେଇ ପିଉছে ନା?
ନାଇଁ।
ମାରୁ ବାଲା କରେଜ ପିସି।
ହଁ।
ଧନ୍ୟବାଦ।
ତୋକେ ତୋର ମୁହଁ ପୁରା ଢାପି ହେଇଯିବେ ସେତିକି ପତଲା ନ।
ମୁଁ ତାଙ୍କର ମାମୁଁ ଏ।
ଟିକେ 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 ଟିକେ
ହଁ।
ଆପଣଙ୍କ ନାଁ
ରେଡ଼ି ନା ଟିକେ କହ।
ମୋର୍ ନାଁ ସୁବ୍ରତ କୁମାର ପଟେଲ।
ଯିଏ ଖରାପ ହେଲେ ତାଙ୍କର କେନା ତାଙ୍କର ମାମୁଁ?
ତାଙ୍କର ମାମୁଁ ମୁଇଁ। ସାହିଦ ପଟେଲ।
କାଣା ହେଇଥିଲା ଆଜି ଏନ୍ତା ଘଟଣା ହେଲା?
ଆଜି 11ଟାରେ ତାସ୍ ଖେଳୁଥିଲେ ଦୁଇ ଚାରିଟା ପିଲା।
ହୁଁ।
ତାସ୍ ଖେଳୁଥିଲା, ଝାମେଲା ଖିଜା ଖୁଜିରେ ଆଉ ଗୋଟେ ପିଲା ଆସିକରି ଭୁସି ଦେଇଛେ ଛାତିରେ।
କେନ ଭୁସି ଦେଇଛେ?
ସେ ପିଲା କିଏ ସେଟା?
ସେ ପିଲା ନାଁ ନାଇଁ ଜାନେ।
ହୁଁ।
ସେ କେନ୍ ଗାଁ ଆଜ୍ଞା? ସେ ଆଉ ଗୋଟେ ପିଲା ଯେନ୍ ଖେଲୁଥିଲା ଏଇଟା, ସେ ଆଉ ଗୋଟେ ପିଲା ଯେନ୍ ଥିଲା ଯେ ଭୁସିছে ଏଇଟା, ସେ କେନ୍ ଗାଁ?
ହୁଁ। ସେ ରୋଦର।
ସେ ବି ତାଙ୍କର ସାଙ୍ଗ?
ହଁ, ତାର ମାମୁଁ ଗାଁ ରୋଦ କହୁଛନ୍, କିନ୍ତୁ ରୋଦରେ ତ ଆମେ ତ ଅଲଗା ଗାଁରେ।
ହଁ, ସେ ବି ତାଙ୍କର ସାଙ୍ଗେ ଆପଣଙ୍କର?
ହଁ, ସାଙ୍ଗେ କାହିଁ କହି ପାର୍ମା।
ହୁଁ।
ନିଶା ଖାଇକିରି ଏନ୍ତା କରିଛେ।
ହଁ, ସେ ମାରୁଟା ନିଶା ଖାଉଥାଏ।
ଆଜି ବି ନିଶା ଖାଇଥିଲେ କି କାଣା?
ଆଜି ଖାଇଥିବା।
ଖାଇଥିଲେ।
ଆପଣଙ୍କ ଭଞ୍ଜାର ବୟସ କେତେ ହଉଥିଲା ଆଜ୍ଞା?
13 ବରଷ।
କି ଆପଣଙ୍କ ଘରେ ରହୁଥିଲେ?
ନାଇଁ, ତାଙ୍କ ନିଜ ଘରେ ରହୁଥିଲେ।
ରୋ ଟଙ୍କା ତାଙ୍କର ଘର।
ହଁ, ତାଙ୍କର ଗାଁ।